ଖୋଲୁଛି ମହାନଦୀ। ବାଙ୍କିର ତଳିଆ ଅଞ୍ଚଳରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଫଳରେ ବାଙ୍କି ବିଲିପଡ଼ାରୁ ତାଳବସ୍ତ ରାସ୍ତାରେ 2 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ସେପଟେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଏହାର ଶାଖା ରଣ ନଦୀରେ ବନ୍ୟା ସ୍ଥିତି ଦେଖାଦେଇଛି। ଫଳରେ 10ଟି ପଞ୍ଚାୟତରେ ଥିବା ହେକ୍ଟର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଧାନ, ପରିବା ଫସଲ ନଷ୍ଟ ହୋଇଯିବା ଆଶଙ୍କା କରିଛି ଚାଷୀ। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ସହର। 200 ମିଲିମିଟରରୁ ଅଧିକ ବର୍ଷାରେ ଅଧା ସହର ଜଳମଗ୍ନ। ଗତକାଲିଠାରୁ ଲଗାତାର ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ସହରର ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତଳତଳିଆ ଅଞ୍ଚଳରେ ପାଣି ଜମି ରହିଥିବା ବେଳେ ଅନେକ ଘର ଭିତରକୁ ବର୍ଷା ପାଣି ପଶିଛି। ରାତିରେ ବର୍ଷା ହେଉଥିବାରୁ ଘରୁ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ସହରର ବିଭିନ୍ନ ପ୍ରମୁଖ ରାସ୍ତାରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ପ୍ରାୟ ଠପ୍ ହୋଇଛି। ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିପଦ ସଂକେତ ଛୁଇଁଲା ଜଳକା ନଦୀର ଜଳସ୍ତର। ନଦୀର ମଥାରୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 6.50 ମିଟର। ନଦୀର ଜଳସ୍ତର ବଢ଼ୁଥିବାରୁ 3 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବସ୍ତା ଅଞ୍ଚଳରେ ବନ୍ୟା ପରିସ୍ଥିତି। ଚାଷ କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଇଛି। ଯଦି ବର୍ଷା ଲାଗି ରହେ, ତାହେଲେ ବସ୍ତା ବ୍ଲକର 10ଟି ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ୱାଚରକୁ ଶୁଣ୍ଢରେ ଠେଲିଦେଲା ହାତୀ। ଆହତ ୱାଚରକୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୋମବାର ସକାଳୁ ସମ୍ବଲପୁର ଜିଲ୍ଲା ବାମନା ବନଖଣ୍ଡ ବଡ଼ରମା ରେଞ୍ଜ ଭୁତେଲା ସେକ୍ସନ ପଥରିଆରେ ହାତୀ ଗତିବିଧି ଲକ୍ଷ୍ୟ କରିବାକୁ 8 ଜଣ ବନ ବିଭାଗ ୱାଚର ଏବଂ 2 ଜଣ ବନରକ୍ଷୀ ଜଙ୍ଗଲକୁ ଯାଇଥିଲେ।
ହାତୀ ଟ୍ରାକିଂ କଲାବେଳେ ସଡ଼ନ୍ ହାତୀ ବାହାରି ପଡ଼ିଲେ ଆଉ ଆମକେ ଏଫେକ୍ଟ କଲେ। ପୀତାମ୍ବର ଭୋଇ ବୋଲିକିରି ପିଲାଟା ଆହତ ହେଲା।
କେନ୍ତା ହେଇଛି? ହାତୀ ବାହାରିଲା, କେନ୍ତା କଲ?
ହାତୀ ବାହାରିଲା, ଟିକେ ତାର ଖୁରପାରେ ତାକେ ଖେବଡ଼ି ଦେଇଛେ ଆଉ।
ଆଉ ଅଲଗା ମାନେ?
କୁଦି କୁଦାକିରି ପଳାଇଲେ ସବୁ।
କର୍ମଚାରୀମାନେ 21 ଟିକିଆ ହାତୀପଲ ଦଳ ହାବୁଡ଼ରେ ପଡ଼ିଥିଲେ। କିଛି କର୍ମଚାରୀ ଘଟଣାସ୍ଥଳରୁ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇଥିବା ବେଳେ ତଳେ ପଡ଼ିଯାଇଥିଲେ ପୀତାମ୍ବର। ହାତୀ ଆକ୍ରମଣରେ ପୀତାମ୍ବରଙ୍କର ଅଣ୍ଟା, ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି।
ଆଜକା ଆମର ପିଲାମାନେ ହାତୀ ଟ୍ରାକିଂ କଲା ବେଲେ ହାତୀ ସାମ୍ନାସାମ୍ନି ହେଲା ବେଲେ ହାତୀ ସାମ୍ନାସାମ୍ନି ହେଇଯାଇଛୁଁ। ଯେହେତୁ ହାତୀ ତାକୁ କିଛି ନି କରି ଜଷ୍ଟ ଶୁଣ୍ଢରେ ଠେଲି ଦେଇଛେ ଆଉ ହାତୀ ପଲେଇ ଯାଇଛେ।
ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ପୋକୁଡ଼ି ବନ୍ଧ ଛକରେ ଜାତୀୟ ରାଜପଥ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାସ୍ଥଳରେ ଫସି ରହିଥିବା ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ପଠାଇଛି ଚମାଖଣ୍ଡି ପୁଲିସ। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଦୁଇଟିକୁ ରାସ୍ତାରୁ ହଟାଯାଇଛି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଛି ନୃଶଂସ ସ୍ୱାମୀ। ପୁଲିସ ହାତରେ ଧରାପଡ଼ିବା ପୂର୍ବରୁ ବିଷ ପିଇଦେଲା ଅଭିଯୁକ୍ତ ସ୍ୱାମୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଚକିସିଆଣି ସାହୁ କଲୋନୀରେ ଘଟିଛି ହତ୍ୟାକାଣ୍ଡ। ଗୁରୁତର ଅବସ୍ଥାରେ ଅଭିଯୁକ୍ତ ପ୍ରଦୀପ ଜେନାକୁ ହାଇଟେକ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଗିରଫ କରାଯିବା ନେଇ ପୁଲିସ କହିଛି।
ମାନେ ସନ୍ଦେହ କରୁଛନ୍ତି ଯେ ଆସି କରିଥାଏ ବୋଲେ ତାଙ୍କ ଜଇଁ ଆସି ମାରିଦେଇଥାଇପାରେ ବୋଲି। ତ ଆମେ ଡିଟେଲ୍ ପରେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଅଭିଯୁକ୍ତ ରିଟର୍ନ ହେଲାଣି?
ନାଇଁ, ଏବେ ତ ଜଷ୍ଟ ଆସି ଖବର ପାଇଲୁ, ଏବେ ଆସିକି ପହଞ୍ଚିଲୁ, ଆମେ ଡିଟେଲ୍ ଜଣାପଡ଼ିବ ପରେ।
ହତ୍ୟା କରିବା ପରେ ସ୍ତ୍ରୀର ମୃତଦେହକୁ ଘରେ ତାଲା ପକାଇ ଫେରାର ହୋଇଯାଇଥିଲା। ପୁଲିସ ଅଭିଯୁକ୍ତ ପାଖରେ ପହଞ୍ଚିବା କ୍ଷଣି ପାଖରେ ରଖିଥିବା ବିଷ ପିଇ ଦେଇଥିଲା ଅଭିଯୁକ୍ତ। 2019ରେ ଉଭୟ ବିବାହ କରିଥିଲେ, କିନ୍ତୁ 2 ବର୍ଷ ହେବ ସ୍ୱାମୀ ଏବଂ ସ୍ତ୍ରୀ ଅଲଗା ରହୁଛନ୍ତି। ଗତକାଲି ଦୁହେଁ ଦେଖା ହେଉଥିବା ବେଳେ ଝଗଡ଼ା ହୋଇଥିଲା।
ଜ୍ୱର ହେଉଛି ବୋଲି ମୁଁ ଆଜି ପଳେଇ ଆଇଲି। ଇଏ ତାଲା ଛୋଟିଆଟେ ପଡ଼ିଛି ଯେତେବେଳେ ମୁଁ ଆଉ ଇଏ ଆସି ବ୍ୟାଗ୍ ଗୁଡ଼ା ଥୋଇକି ଯାଇଛି ଧୁଆ ଧୋଇବାକୁ। ମୁଁ କହିଲି, ତାଲାଟା କ'ଣ ପାଇଁ କିଲୋ ପଡ଼ିଛି, କୁଆ ଗଲା ସିଏ? ମୁଁ ଯାଇକି ବଜାର ଗଲା, ମୋବାଇଲ କୁଆଡ଼େ ଯାଇ ସଜ କରି। ମୁଁ ଗଲି ବଜାରରେ ଖୋଜିଲି, ବଜାରରେ ମୋବାଇଲ ଦେଖିଲା ଆସିକି ମୋବାଇଲ ଦୋକାନ କେଉଁଠି ନାହିଁ। ମୋତେ କହୁଛି ତାଲାଟା ଭାଙ୍ଗେ। ମୁଁ କହିଲି ହଉ ତାହେଲେ। ମୁଁ ଭାବୁଛି ଏଠୁ ବଡ଼ ଝିଅ ଗୋଟେ ଇଏଟା ଥିଲା, ତାଲାଟା ଭାଙ୍ଗିଲି। ମୁଁ କହିଲି ତାଲା ଭାଙ୍ଗିଲା ମୋ ଝିଅ ତ ଅବସ୍ଥା ଏଇଆ ଦେଖିଲୁ।
ଗୋଆକୁ ଦାଦନ ଖଟିବାକୁ ଯାଇ ଛାତ୍ରଙ୍କ ମୃତ୍ୟୁ। ଉଚ୍ଚଶିକ୍ଷାର ସ୍ୱପ୍ନ ପୂରଣ ପାଇଁ ଗୋଆକୁ ଦାଦନ ଖଟିବାକୁ ଯାଇଥିଲେ। ବିଏଡ୍ ଆଡମିସନ କରିବାକୁ ଟଙ୍କା ଅଭାବରୁ ଘର ଛାଡ଼ି ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଇଥିଲେ। ହେଲେ ଫେରିଲାନି ତାଙ୍କ ସ୍ୱପ୍ନ, ଫେରିଲା କେବଳ ମୃତ୍ୟୁର ଖବର।
ସରକାର ଯେଉଁଟା ଚାହିଁବେ ବାବୁକୁ ଘରକୁ ଆଣିବା ପାଇଁ ସେଇଟା ମୁଁ ଚାହୁଁଛି। ମୋର ତ ଉପାୟ କିଛି ନାହିଁ। ମୋର ଦୁଇଟା ସନ୍ତାନ ତ +2 ପାଠ ପଢ଼ି ପଇସା ପତ୍ର ନେବାକୁ ସେ ଦୁଇଟା ସନ୍ତାନ ରହିଛି। ବଡ଼ ପୁଅ ହେଲେ ପଢ଼ୁ ବୋଲି ମୁଁ ସେଇଟା ଗୋଟେ ବାଞ୍ଛା କରିଥିଲି। ଝିଅ ଗୋଟେ ଅଛି, ଝିଅ ମଧ୍ୟ +2 ପାଠ ପଢ଼ି ଝିଅ ମଧ୍ୟ ଘରେ ରହିଛି। ଝିଅ ଗୋଟେ ପୁଅ ତିନିଟା ରହିଥିଲା। ବଡ଼ ପୁଅ ଏବେ ଚାଲିଗଲା। କାହାର ରହିବି ସାର୍ ମୁଁ?
ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗସଖାଲ ଗାଁରେ ଏହି ଅଘଟଣ ଘଟିଛି। ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାପାଙ୍କର ମୃତ୍ୟୁ ପରେ ପରିବାର ବଡ଼ ପୁଅ ହୋଇଥିବାରୁ ମୁନା ନିଜ ପାଠପଢ଼ା ସହିତ ପରିବାରର ଦାୟିତ୍ୱ ବୁଝି ରୋଜଗାର ଆଶାରେ ଘର ଛାଡ଼ିଥିଲେ।
ଆଉ ଦାଦନରେ ତାଙ୍କେ ଗୋଆ ଗଲା ପରେ ପଞ୍ଜିମ ନିକଟସ୍ଥ ସେଠି ବାମ୍ବୁଲି ବୋଲି ଗୋଟେ ସ୍ଥାନ ଅଛି, ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ରହିଲା ପରେ ତାଙ୍କର ଦେହାନ୍ତ ହେଇଛି। ଆଉ ତାକୁ ସାଡ଼େନ ଆମେ ଶୁଣିଲୁ, କିନ୍ତୁ ଆମ ଡେଡ୍ ବଡି ଆସି ଗାଁ ପହଞ୍ଚିବାରେ ବହୁତ ସମୟ ଲାଗିପାରେ। ଆଉ ଆମ ପାଖରେ ମଧ୍ୟ ଆର୍ଥିକ ସମ୍ବଳ ନାହିଁ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଆମକୁ ସପୋର୍ଟ କରେ, ଆମେ କୃତଜ୍ଞତା ରହିବୁ।
ମଶାଣିକୁ ଯିବାକୁ ରାସ୍ତା ନାହିଁ, ଜମି ହିଡ଼ ଦେଇ 2 କିଲୋମିଟର ବୋହିଲେ ମୃତଦେହ। କୋରାପୁଟ ଜିଲ୍ଲା ଗୌଡ଼ଗୁଡ଼ା ପଞ୍ଚାୟତର ଲକ୍ଷ୍ମଣୀ ଗାଁରେ ସାମ୍ନାକୁ ଆସିଛି ଅତ୍ୟନ୍ତ ଚିନ୍ତାଜନକ ଦୃଶ୍ୟ। ଗାଁର ମଶାଣିକୁ ଯିବା ପାଇଁ ରାସ୍ତା ନଥିବାରୁ ମୃତଦେହକୁ କାନ୍ଧରେ ବୋହି ଜମି ହିଡ଼ ଦେଇ ପ୍ରାୟ 2 କିଲୋମିଟର ନେବାକୁ ପଡ଼ିଛି। ମଶାଣି ପର୍ଯ୍ୟନ୍ତ ଯିବା ପାଇଁ ଉପଯୁକ୍ତ ରାସ୍ତା ନଥିବାରୁ ଗ୍ରାମବାସୀଙ୍କୁ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶେଷରେ ଅନ୍ୟ କୌଣସି ଉପାୟ ନ ପାଇ ଗ୍ରାମବାସୀମାନେ ମୃତଦେହକୁ କାନ୍ଧରେ ବୋହି ଜମିର ସଂକୀର୍ଣ୍ଣ ହିଡ଼ ଦେଇ ମଶାଣିକୁ ଯାଉଛନ୍ତି। ବନ୍ୟଜନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଖୁଲାମଖୁଲା ଚ୍ୟାଲେଞ୍ଜ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବନାଞ୍ଚଳ ନିକଟରେ ବାରାହକୁ ଶିକାର କରାଯାଇଛି ଏବଂ ଗାଁର ଫାର୍ମ ହାଉସ୍ରେ ବିଦ୍ୟୁତ ତାର ବିଛାଇ ବାରାହକୁ ଶିକାର କରାଯାଇଥିବା ଅଭିଯୋଗ ହୋଇଛି। ଖବର ପାଇବା ପରେ ଖପ୍ରାଖୋଲ ବନପାଳଙ୍କ ନେତୃତ୍ୱରେ ବନ ବିଭାଗର ଏକ ଟିମ୍, ଖପ୍ରାଖୋଲ ପୋଲିସ ଟିମ୍ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ରାତି ପ୍ରାୟ ଘଟଣାସ୍ଥଳରେ ପହଞ୍ଚି ମୃତ ବାରାହକୁ ଜବତ କରିଥିଲେ। ଫାର୍ମ ହାଉସ୍ର ଜଗୁଆଳି ଉଗ୍ରସେନ ମାଝୀ ଫେରାର ହୋଇଥିବା ସୂଚନା ମିଳିଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ବଢ଼ିଲା କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ପାଇଁ ଅଡୁଆ। ଚଢ଼ାଉ କରିବାକୁ ଆସିଥିବା ମାଇନିଂ ଅଧିକାରୀଙ୍କୁ ଥାନାରେ ଅଟକ କରିବା ଘଟଣାରେ ନୂଆ ମୋଡ଼। ଉକ୍ତ ଘଟଣାର ତଦନ୍ତ କରିବା ଆରଟିସି। 10 ଦିନ ଭିତରେ ଘଟଣାର ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଆରଟିସିକୁ ଚିଠି କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ। ଲଗାଣ ବର୍ଷା ସାଙ୍ଗକୁ ଅଗ୍ନିକାଣ୍ଡ ଘଟି ପୋଡ଼ିଗଲା ଦୁଇ ବଖରା ଘର। ନରସିଂହପୁର ବ୍ଲକ ଦେବଭୂମି ପଞ୍ଚାୟତ ନୀଳକଣ୍ଠପୁର ଗାଁରେ ସୋମନାଥ ପ୍ରଧାନଙ୍କ ଘରେ ଅଗ୍ନିକାଣ୍ଡ। ଏ ଅଗ୍ନିକାଣ୍ଡରେ ପୋଡ଼ିଗଲା ଦୁଇ ବଖରା ଘର ସାଙ୍ଗକୁ ଧାନ ବିରି ସାଙ୍ଗକୁ ଟଙ୍କା ପଇସା ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ। କାରଣ ଜଣାପଡ଼ିନି। ସ୍ଥାନୀୟ ଗ୍ରାମବାସୀଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଛି। ଚୋରି କରୁଥିଲେ ଆଉ ରାଜକୀୟ ଠାଣିରେ ଯାଇ ଗହଣା ବିକ୍ରି କରୁଥିଲେ। ନାବାଳକ ପୁଅ ସମେତ ସମ୍ପର୍କୀୟଙ୍କୁ ଚୋରି ଶିଖେଇ କରୁଥିଲେ ବ୍ୟାପକ ଲୁଟ୍। ଶେଷରେ ପୁଲିସ ହାତରେ ଧରାପଡ଼ିଛି ଲୁଟେରା ଗ୍ୟାଙ୍ଗ। ଅଭିଯୁକ୍ତଙ୍କୁ ଗିରଫ ସହିତ ଚୋରି ସାମଗ୍ରୀ ଜବତ କରିଛି ଉଦଳା ପୁଲିସ।
ଗୋଲ୍ଡ ଚେନ୍ ଦୁଇଟା, ଇୟର ରିଙ୍ଗ ତିନିଟା, ଗୋଲ୍ଡର ଲକେଟ୍ ଏବଂ ଗୋଲ୍ଡ ଫ୍ଲାୱାର ଏବଂ ଅନ୍ୟାନ୍ୟ ରୂପା ଆଇଟମ୍ ତାକୁ ଛାଡ଼ିକି ମୋବାଇଲ ଚାରୋଟି, ପାସବୁକ୍, ଦୁଇଟି ମୋଟରସାଇକେଲ, ଗୋଟିଏ କାର୍ ଜବତ କରିଛୁ ଏବଂ ଏହାର ଇନଭେଷ୍ଟିଗେସନ୍ ଚାଲୁଅଛି।
ପାଞ୍ଚଟି ଲୁଟ୍ ମାମଲାର ପର୍ଦ୍ଦାଫାଶ କରିବା ସହିତ 5 ଜଣଙ୍କୁ ଗିରଫ କରିଛି ଉଦଳା ପୋଲିସ। ଘରକୁ ଟାର୍ଗେଟ କରି ଲୁଟ୍ କରୁଥିଲେ, ଗହଣା ଦୋକାନରେ ଚୋରା ସାମଗ୍ରୀ ବିକ୍ରି କରୁଥିଲେ। ସେପଟେ ଚୋରି ସାମଗ୍ରୀ କିଣୁଥିବା ସୁନା ଦୋକାନୀକୁ ମଧ୍ୟ ଗିରଫ କରାଯାଇଛି।
ସିଏ ଆମକୁ କହିଲେ ଯେ ଚିହ୍ନା ପରିଚୟ କରିଦେଲେ, ଏଇ ଆମ କଷ୍ଟମର ଲୋକ ଆଉ ଆମେ ଉଦଳା ଆମ ଗାଁ। ଆଉ ତାଙ୍କ ଆଧାର କାର୍ଡ଼ ବି ମୋତେ ଦେଲେ, ଜେରକ୍ସ ବି ଦେଲେ। ମୁଁ ଥରେ ଫାଷ୍ଟ ଦେଲେ ଯେତେବେଳେ ମୋତେ ମାନେ ଟିକେ ଜେନୁଇନ୍ ଲାଗିଲା। କହିଲା ମେଡ଼ିକାଲ ପ୍ରୋବ୍ଲେମ୍ ଅଛି। ମୁଁ କହିଲି ଆର ବିଲ୍ କାହିଁ? କହିଲେ ବିଲ୍ ତ ମୋ ପାଖରେ ନାହିଁ, ଏଇନା ଅର୍ଜେଣ୍ଟ ଆସିছে, ତୁମକୁ ବିଲ୍ ଦରକାର ଯଦି ଆମେ ହ୍ୱାଟ୍ସଅପ୍ କରିଦେବା, ନହେଲେ ପରେ ଆଣିକି ଦେବା। ଆଉ ତାଙ୍କର ମାନେ ସମସ୍ତେ ଯାଇଥିଲେ, ଛୋଟ ଛୁଆ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ଫ୍ୟାମିଲି ପୁରା ଯାଇଥିଲେ କାର୍ର।
ଜଳେଶ୍ୱର ଥାନା ଅନ୍ତର୍ଗତ ପଞ୍ଚୁଘଣ୍ଟା ଅଞ୍ଚଳରେ ଚଢ଼ାଉ କରି ବ୍ରାଉନସୁଗାର ଜବତ କରିଛି ପୁଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା।
ଜଳେଶ୍ୱର ମ୍ୟୁନିସିପାଲିଟିର ପଞ୍ଚୁଘଣ୍ଟା ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ଖବର ପାଇ ଜଳେଶ୍ୱର ପୁଲିସ ଚଢ଼ାଉ କରିଥିଲା। 250 ଗ୍ରାମର ବ୍ରାଉନସୁଗାର ଜବତ କରିଛି। କାରବାରରେ ସମ୍ପୃକ୍ତ ଥିବା 3 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାକୁ ନଜରରେ ରଖି ନୂଆପଡ଼ା ଜିଲ୍ଲା ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯାଇଛି। ଜଳାଶୟର ଜଳସ୍ତର ବୃଦ୍ଧି ପାଉଥିବାରୁ ପ୍ରଶାସନ ପକ୍ଷରୁ ସତର୍କତାର ସହିତ ଗେଟ୍ ଖୋଲାଯାଇଛି। ତିଖାଲି ଜଳସେଚନ ପ୍ରକଳ୍ପର ମୋଟ ଜଳଧାରଣ କ୍ଷମତା 265 ମିଟର। ଅଧିକ ଜଳ ଚାପକୁ ନିୟନ୍ତ୍ରଣ କରିବା ପାଇଁ 5ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇଛି। ଏହି ଗେଟ୍ ମାଧ୍ୟମରେ ପ୍ରତି ସେକେଣ୍ଡରେ 67 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଜଳ ନିଷ୍କାସନ ହେବା ପରେ ତଳି ଅଞ୍ଚଳରେ ସତର୍କତା ଜାରି କରାଯାଇଛି।
ଏହା ବି ସୂଚାଇ ଦେବାକୁ ଚାହେଁ କି ଯେହେତୁ ଉପରମୁଣ୍ଡରେ ବହୁତ ବର୍ଷା ହେଇଛି, ତାଙ୍କର ଯେଉଁ ରନ୍ ଅଫ୍ ୱାଟରଟା ଆସିବ, ସେଇଟା ଆସିଲେ ରାତି 11ଟା 12ଟା ବେଳକୁ ଆସିବ, ସେଇଟା ଆମର ଡ୍ୟାମ୍ର କ୍ଷମତାକୁ ବଢ଼େଇ ଦେବ।
ଅନୁଗୁଳ ଜିଲ୍ଲା ଟିକରପଡ଼ାରେ ବନ୍ୟା ପରିସ୍ଥିତି। 4ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଟିକରପଡ଼ା ମଝିପଡ଼ା ପୂର୍ତ୍ତ ବିଭାଗ ରାସ୍ତା ଉପରେ 5 ଫୁଟର ପାଣି ଚାଲିଛି। ମଝିପଡ଼ା, ଗଇଁତା, ବେହେରାସାହି, ଅଁଳାଖଣି ଆଦି 4ଟି ଗାଁର ଅଧିବାସୀ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଛି।
ମୁଁ ରହୁଛି ଅନୁଗୁଳରେ। ମୁଁ ଘଣ୍ଟା ହେଲା ଅପେକ୍ଷା କରିଛି, ଗାଡ଼ି ନେଇକି ଆସିଥିଲି। ପାଣି ଗାଡ଼ିରେ ଯାଇପାରୁନି, ରାସ୍ତା ଉପରେ ପାଣି ଅଛି ତ ଆମେ ପୁରା ଡଙ୍ଗା ସାହାଯ୍ୟରେ ଗାଁକୁ ଯିବୁ ଆଉ।
ଡଙ୍ଗା ସାହାଯ୍ୟରେ ଗାଁକୁ ଯିବେ?
ଆଜ୍ଞା।
କଣ କଣ ସାମାନ ଧରିକି ଯାଉଛନ୍ତି?
ଆମେ ଘରକୁ ରାସନ ଜିନିଷ ଧରିକି ଯାଉଛୁ ଆଉ ଘରର ବର୍ଷା ଜିନିଷ ଧରିକି ଯାଉଛୁ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ରାସ୍ତା ଯଦି ଟିକେ ହାଇଟ୍ ହୁଅନ୍ତା ପ୍ରଶାସନ ତରଫରୁ, ତ ରାସ୍ତାରେ ଯିବା ଆସିବା ଲୋକଙ୍କ ଅସୁବିଧା ହୁଅନ୍ତାନି।
ଅତି ଜରୁରୀ ପଡ଼ିଲେ କିମ୍ବା ଅନୁଗୁଳରୁ ଘରକୁ ଗଲେ ଏକ ଛୋଟ ହୁଲି ଡଙ୍ଗାରେ ଯାତାୟାତ କରୁଛନ୍ତି। ଏଭଳିକି ଗଇଁତି ଗାଁର ଜଣେ ଗର୍ଭବତୀଙ୍କୁ ମଧ୍ୟ ହୁଲି ଡଙ୍ଗାରେ ଚିକିତ୍ସା ନିମନ୍ତେ ନିଆଯାଇଛି।
ତ ସକାଳୁ ବଢ଼ିଲାଣି, ଛାଡ଼ିଲାଣି ପାଣି, ଆଣ୍ଠୁଏ ପାଣି ଆଉ ଆଣ୍ଠୁଏ।
ବର୍ତ୍ତମାନ ପାଣି ବଢିଛି?
ବଢ଼ିଛି ପାଣି।
ମାନେ ଏଇ ପାଣିଟା କେତେ ସମୟ ଏମିତି ବଢିବ ବୋଲି ଆପଣ ଜାଣୁଛନ୍ତି?
ଠିକ ନାହିଁ ପାଣି କେତେ।
ଏଇ ଯୋଉ ଗାଁ ଅନ୍ୟ ପଟେ ଯୋଉ କେତେଟା ଗାଁ ରହିଛି?
ଆଉ ଚାରିଟା ଗାଁ ଅଛି ଗୋଟେ।
କଣ କଣ ଗାଁ ସବୁ ରହିଛି?
ମଝିପଡ଼ା, ମାକଣି, ବ୍ୟବସାୟୀ, ଗଇଁଦି।
ଜିଲ୍ଲାସ୍ତରୀୟ 80ତମ ସ୍ୱାଧୀନତା ଦିବସ ପ୍ରସ୍ତୁତି ବୈଠକ କଟକ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଏଥରକ ସ୍ୱାଧୀନତା ଦିବସ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହେବା ସହିତ ଅନୁଷ୍ଠିତ ପରେଡରେ 50ଟି ଟ୍ରୁପ୍ ଭାଗ ନେବେ। ଆୟୋଜିତ ପ୍ରସ୍ତୁତି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଡିସିପି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ପ୍ରସ୍ତୁତି ବିଷୟରେ ଆଲୋଚନା କରିଥିଲେ।
ସ୍ୱାଧୀନତା ଦିବସ ପାଇଁ ସେଲିବ୍ରେଟ୍ କରିବା ପାଇଁ ପ୍ରିପାରେଟରୀ ମିଟିଂ ଆମର ହେଇଛି। ଫାର୍ଷ୍ଟ ଆମେ ସବୁ ବର୍ଷ ଯେମିତି କରୁ, ସେମିତି ଧୁମଧାମ ସହିତ ତାକୁ କରିବାର ଅଛି। ବାରବାଟୀ ଷ୍ଟାଡ଼ିୟମରେ ହେବ। ଆମକୁ ଯେଉଁ ବି ଷ୍ଟେଟ୍ ଗେଷ୍ଟ ଆସିବେ, ତାଙ୍କୁ ଆମେ ରିସିଭ୍ କରିକି ବାରବାଟୀ ଷ୍ଟାଡ଼ିୟମ ଭିତରେ ଯେଉଁ ଆମର କଣ୍ଟିନଜେଣ୍ଟ 50ରୁ ଉର୍ଦ୍ଧ୍ୱ ରୁହନ୍ତି, ତାର ପରେଡ଼ ବଗେରା ହେଇକି ଆମେ ଏ ବର୍ଷ ତ ସ୍ୱାଧୀନତା ଦିବସ ପାଳନ କରିବୁ।
ନୀଳକନ୍ଦରକୁ ବିଜେ କଲେ ନୀଳମଣି। ଆଜିଠୁ ରତ୍ନ ସିଂହାସନରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଗୋଟିଏ ପହଣ୍ଡିରେ ପ୍ରଥମେ ସୁଦର୍ଶନ, ପରେ ବଡ଼ ଠାକୁର, ଦେବୀ ସୁଭଦ୍ରା, ଶେଷରେ କାଳିଆ ସାଆନ୍ତ ରତ୍ନବେଦୀକୁ ବିଜେ କରିଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଶ୍ରୀଜୀଉମାନଙ୍କର ପହଣ୍ଡି ନୀତିରେ ବିଳମ୍ବ ହୋଇଥିଲା।
ମୂଷଳଧାରାରେ ବର୍ଷା ହେଲା, କିନ୍ତୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା ମାତ୍ରେ, ନୀଳାଦ୍ରି ବିଜେ ଆରମ୍ଭ ହେବା ପୂର୍ବରୁ ବର୍ଷା ଛାଡ଼ି ଯାଇଥିଲା। ତେଣୁ ଆମେ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ଏହା ଆମ ପ୍ରତି କରୁଣା ବୋଲି ଭାବିବା ଏବଂ ଚଳିତ ବର୍ଷର ଘୋଷଯାତ୍ରାରେ ସର୍ବାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଥିଲା।
ରାଗରେ ଅଭିମାନ କରିଥିବା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥିଲେ ମହାପ୍ରଭୁ। ଏହାପରେ ପହଣ୍ଡି ହୋଇ ପ୍ରାୟ 1:30 ବେଳକୁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଆଜିଠୁ ନୀଳାଚଳ ଅଭଡ଼ା ମିଳିବ। ସ୍ନାନ ପୂର୍ଣ୍ଣିମାଠାରୁ ଆଜି ପର୍ଯ୍ୟନ୍ତ ବନ୍ଦ ଥିଲା ଅଭଡ଼ା।
ଆମର ଜୀବନ୍ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି और ସବୁଠୁ ବଡ଼ ଜିନିଷ ଅଛି ସାମାଜିକ ଇ ଲୀଳା କିଛି ଏମିତି ନାହିଁ କି ମହାପ୍ରଭୁ ଏମିତି କରନ୍ତି ଯେ ଆମର ଲାଇଫ ଷ୍ଟାଇଲରେ ହୁଏନି। ଗୋଟେ ମାନବୀକରଣ କରିକେ ଯେ ସବୁ ଗୋଟେ ଗୋଟେ କରାହଉଛି।
ରାସ୍ତା ପାଇଁ ପ୍ରଜାମିଳି ଅସ୍ତ୍ରଶସ୍ତ୍ର ଧରି ଏକାଠି ହେଲେ ଦୁର୍ଗମବାସୀ। ମାଓବାଦୀଙ୍କ କବଳରୁ ମୁକୁଳିବା ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ହେବାରୁ ପ୍ରଶାସନ ବିରୋଧରେ ପ୍ରଜାମିଳି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଳିକୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ଏବେ ତ ଆମେ ମୁଖ୍ୟ ଧାରାରେ ଆସିଲୁ। ଆସିଲା ପରେ ଆମକୁ ଏବେ ରାସ୍ତା ଦରକାର, ରାସ୍ତା ଦରକାର ବୋଲେ କିନ୍ତୁ ଆମ ବାରା ମାଲିଗୁଡ଼ା ଟୁ ଗୁଗାପଦର ରାସ୍ତା ଲେଖା ହେଇଛି, ପାସ୍ ହେଇଛି। ସେ ରାସ୍ତାକୁ ନେଇଗଲେ କଦବାଟା ଟୁ କଟାପଦର ନେଇଗଲେ। କେମିତି ଏମିତି ଟେକାଦାର ଜିଆରି ଲୋକମାନେ ଏମିତି କରୁଛନ୍ତି, ତାଙ୍କୁ କେମିତି ବି ଆରେଷ୍ଟ କରିବାକୁ ଦରକାର ଆମକୁ।
ଅପହଞ୍ଚ ଗୁଗାପଦରକୁ ରାସ୍ତା ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଟେଣ୍ଡର କରିଥିଲା। ଅନୁମୋଦନ ପରେ ରାସ୍ତାର ନକ୍ସା ଗୋଟିଏ ଦେଖାଇ ଅନ୍ୟ ପଞ୍ଚାୟତରୁ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଛି। କର୍ତ୍ତନପାଲି ମାଳିକୁଡ଼ାଠାରୁ ଗୁଗାପଦର ଯାଏ ରାସ୍ତା ହେବା ପରିବର୍ତ୍ତେ ଏହି ନାମରେ ସାଲିମି ପଞ୍ଚାୟତର ମାଳିକୁଡ଼ାରୁ ଖଟୁଆପଦର ଯାଏ ରାସ୍ତାର କାମ ଚାଲୁଛି। ଏହାକୁ ବିରୋଧ କରିଛନ୍ତି ଘାଟି ବାସିନ୍ଦା।
ବୋଲେ ଆମକୁ ରୋଡ଼ ଦରକାର। ସେ ଆଗରେ ଆମର ନକ୍ସଲି ଥିଲା ବୋଲି କିନା ରୋଡ଼ ନଥିଲା। ଏବେ କେମିତି ନକ୍ସଲି ତ ଦୂର ହେଲା, ଏବେ କେମିତି ରୋଡ଼ ଆସୁନାହାନ୍ତି। ସେଟା ପାଇଁ ଏବେ ଆମର ପାସ୍ ହେଲା କୋଟାପଦ।
ଗୋଡ଼ ନାହିଁ, ତଥାପି ମହାଦେବକୁ ପାଣି ଢାଳିବାକୁ ଛୁଟି ଆସିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ପଞ୍ଚଲିଙ୍ଗେଶ୍ୱର। ଦିବ୍ୟାଙ୍ଗ ଲକ୍ଷ୍ମୀଧର 30 କିଲୋମିଟର ବାଲିଘାଟରୁ ପାଣି ଆଣିବାକୁ ଦେଖିବାକୁ ମିଳିଛି। 30 କିଲୋମିଟର ଯାତ୍ରା ଅତିକ୍ରମ କରି ଆସିଥିବାରୁ 350ରୁ ଅଧିକ ପାହାଚ ଚଢ଼ି ଜଳାଭିଷେକ କରିଛନ୍ତି। ସେପ୍ଟେମ୍ବର 30ରେ ହେବ OSSTET ପରୀକ୍ଷା। Odisha Secondary School Teacher Eligibility Test ତାରିଖ ଘୋଷଣା କରିଛି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। ସେପ୍ଟେମ୍ବର 30 ତାରିଖରେ ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ।